ନିର୍ବାଚନୀ ସମୀକରଣକୁ ନିଶାନା କରିବା ପାଇଁ ଦିଆଯାଇଛି କି ଭାରତରତ୍ନ? କର୍ପୁରୀ ଠାକୁରଙ୍କୁ ଭାରତରତ୍ନ ଘୋଷଣା ପରେ ତାର ରାଜନୈତିକ ରୂପାନ୍ତରଣ ହୋଇଗଲା। ବିହାରରେ ବଦଳିଗଲା ସରକାର। ପଶ୍ଚିମ ଉତ୍ତରପ୍ରଦେଶରେ ଚୌଧୁରୀ ଚରଣ ସିଂଙ୍କୁ ଭାରତରତ୍ନ ଭିନ୍ନ ଏକ ରାଜନୈତିକ ସମୀକରଣ ସୃଷ୍ଟି କରିବାକୁ ଯାଉଛି। ଚୌଧୁରୀ ଚରଣ ସିଂଙ୍କ ନାତି ଜୟନ୍ତ ସିଂ ଟ୍ୱିଟ୍ କରି କହିଛନ୍ତି ଯେ ଦିଲ୍ ଜିତ ଲିଆ। ନିଃସନ୍ଦେହରେ ଚୌଧୁରୀ ଚରଣ ସିଂ ଥିଲେ ଜଣେ ବଡ଼ ନେତା। କିଛି ଦିନ ପାଇଁ ସେ ଥିଲେ ପ୍ରଧାନମନ୍ତ୍ରୀ। ସଂସଦରେ ଅନାସ୍ଥା ପ୍ରସ୍ତାବର ସାମ୍ନା କରିବା ପୂର୍ବରୁ ତାଙ୍କୁ ଇସ୍ତଫା ଦେବାକୁ ପଡ଼ିଥିଲା ଆଉ ତାଙ୍କ ସରକାର ଭାଙ୍ଗି ଯାଇଥିଲା। ଉତ୍ତରପ୍ରଦେଶରେ ଜମିଦାରୀ ପ୍ରଥାକୁ ସମାପ୍ତ କରିବାରେ ତାଙ୍କର ଥିଲା ଅଗ୍ରଣୀ ଭୂମିକା। ତାଙ୍କୁ ଜାଟ ନେତା କୁହାଯାଉଥିଲା। କିନ୍ତୁ 1977ରେ ସେ ଏକ ଇଣ୍ଟରଭ୍ୟୁରେ କହିଥିଲେ ଯେ ମୋତେ କୁହନ୍ତୁ, ମୁଁ କେବେ ଜାଟ ସମର୍ଥକ ରହିଛି? ମୁଁ କେବଳ ଜାଟ ନେତା ନୁହେଁ। ଏବେ ଜେଜେଙ୍କୁ ମିଳିଥିବା ଭାରତରତ୍ନ ସମ୍ମାନ ଉପରେ ପାର୍ଲାମେଣ୍ଟରେ ବକ୍ତବ୍ୟ ରଖି ମୋଦି ସରକାରଙ୍କୁ ଭୂୟସୀ ପ୍ରଶଂସା କରିଛନ୍ତି ନାତି ଜୟନ୍ତ ସିଂ।
कुछ ही देर सदन में मैं इस तरफ बैठा हूं, लेकिन मैंने देखा है कि 10 साल में जो आज सरकार है, इनकी कार्यशैली में भी चौधरी चरण सिंह के विचारों की झलक है। जब आदरणीय प्रधानमंत्री जी ग्रामीण क्षेत्र में शौच की दुर्व्यवस्थाओं पर प्रकाश डालते हैं, जब महिला सशक्तिकरण को अपना प्लेटफॉर्म भारत सरकार बनाती है और गांव-गांव में जागृति पैदा करती है, तो मुझे उसमें चौधरी चरण सिंह जी की बोली याद आती है। सभापति जी, हम लोग नेताओं को समझ नहीं पाएंगे अगर हम इसी तरह बटे रहेंगे। कुछ लोग उनके अंदर भ्रम है, कुछ लोग ये भी कहते हैं, मानते हैं कि चौधरी चरण सिंह जी जाटों के नेता थे या सिर्फ किसानों की वकालत करते थे। ऐसा नहीं, वो विचारक थे और उनकी इंटेलेक्चुअलिज्म पे जो टेरेंस जे बायर्स जो प्रोफेसर थे।
ଶିରୋମଣି ଅକାଳୀ ଦଳ ବା ଏସ୍ଏଡିକୁ ହରାଇବା ପରେ ଏବଂ 2022ରେ ପଞ୍ଜାବ ନିର୍ବାଚନ ହାରିବା ପରେ ଅସଲ ସ୍ୱାଦ ଚାଖିଥିଲା ବିଜେପି। ସେହିପରି ପଞ୍ଜାବ, ହରିୟାଣା ଓ ପଶ୍ଚିମ ଉତ୍ତରପ୍ରଦେଶର ହଜାର ହଜାର ଚାଷୀ ଏମ୍ଏସ୍ପି ଓ ତିନି କୃଷି ଆଇନକୁ ବିରୋଧ କରି ଆନ୍ଦୋଳନ କରିଥିଲେ। ପ୍ରାୟ ଏକ ବର୍ଷରୁ ଅଧିକ ସମୟ ଧରି ଚାଲିଥିଲା ଏହି ଆନ୍ଦୋଳନ। ଚାଷୀ ନେତା ଭାବେ ଚୌଧୁରୀ ଚରଣ ସିଂ ଯେତିକି ବିଖ୍ୟାତ ଥିଲେ, ଲ୍ୟାଣ୍ଡ ରିଫର୍ମ କ୍ଷେତ୍ରରେ ହେଉ ଅବା ଚାଷୀଙ୍କ ହକ୍ ଦିଗରେ ସେ କରିଥିଲେ ଅନେକ ଲଢ଼େଇ। ସେଥିପାଇଁ ତାଙ୍କୁ ଭାରତରତ୍ନ ଦେଇ ଚାଷୀଙ୍କୁ ଏକ ପ୍ରକାର ସନ୍ତୁଷ୍ଟ କରିବାର ପ୍ରୟାସ କରିଛନ୍ତି ମୋଦି ସରକାର। ସେହିପରି ଏମ୍ ଏସ୍ ସ୍ୱାମୀନାଥନ ହେଉଛନ୍ତି କୃଷି କ୍ଷେତ୍ରରେ ଅନ୍ୟତମ କି ଫିଗର। ଚାଷୀ ଆନ୍ଦୋଳନ ସମୟରେ ଚାଷୀଙ୍କ ଦାବି ଥିଲା ଯେ 2004 2006 ଭିତରେ ଦାଖଲ ହୋଇଥିବା ସ୍ୱାମୀନାଥନ କମିଟି ରିପୋର୍ଟକୁ ଲାଗୁ କରିବା। ଏବେ ସେହି ସ୍ୱାମୀନାଥନଙ୍କୁ ମିଳିଛି ଭାରତରତ୍ନ। ତତ୍କାଳୀନ ପ୍ରଧାନମନ୍ତ୍ରୀ ପି ଭି ନରସିଂହ ରାଓଙ୍କୁ ମଧ୍ୟ ମିଳିବ ଭାରତରତ୍ନ। ବାବ୍ରି ମସଜିଦ୍ ଭଙ୍ଗା ସମୟରେ ସେ ଥିଲେ ପ୍ରଧାନମନ୍ତ୍ରୀ। ବାବ୍ରି ମସଜିଦ୍ ଘଟଣା ପରେ ନରସିଂହ ରାଓ ପାଞ୍ଚଟି ସଂଗଠନ ବିରୋଧରେ ଅନଲଫୁଲ୍ ଆକ୍ଟିଭିଟି ପ୍ରିଭେନ୍ସନ୍ ଆକ୍ଟ 1967 ଅନୁସାରେ ପ୍ରତିବନ୍ଧକ ଲଗାଇ ଦେଇଥିଲେ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ, ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ ଦଳ, ଜମାତେ ଇସଲାମ ହିନ୍ଦ ଓ ଇସଲାମିକ ସେବକ ସଂଘ ଉପରେ ଲାଗିଥିଲା ପ୍ରତିବନ୍ଧକ। ସେହି ପି ଭି ନରସିଂହ ରାଓଙ୍କୁ ଏବେ ମିଳିବାକୁ ଯାଉଛି ଭାରତରତ୍ନ। ଅତୀତରେ ତାଙ୍କ ବିରୋଧରେ ବିଜେପି ଆଣିଥିଲା ଅନେକ ଦୁର୍ନୀତି ଅଭିଯୋଗ। ତାଙ୍କୁ ଏବେ ଭାରତରତ୍ନ ମିଳିବା ପରେ ଦେଖାଦେଇଛି ବିବାଦ। ସେହିପରି ବାବ୍ରି ମସଜିଦ୍ ଭଙ୍ଗା ଘଟଣାରେ ସାମିଲ ଥିବା ଅନ୍ୟତମ ବିଜେପି ନେତା ଲାଲକୃଷ୍ଣ ଆଡଭାନୀଙ୍କୁ ଭାରତରତ୍ନ ମିଳିବା ପରେ ମଧ୍ୟ ଆରମ୍ଭ ହୋଇଛି ବିବାଦ।
ଏମ୍ ଏସ୍ ସ୍ୱାମୀନାଥନ ତାଙ୍କୁ ଯେ ସେ ହେଉଛନ୍ତି, ଆପଣ କହିପାରିବେ ଯେ ସେ ହେଉଛନ୍ତି ମାନେ ଭାରତର ଯେ ସବୁଜ ବିପ୍ଳବର, ଭାରତକୁ କିଭଳି ଶସ୍ୟ କ୍ଷେତ୍ରରେ ସ୍ୱାବଲମ୍ବୀ କରିବା, କୃଷି ଉତ୍ପାଦରେ ସ୍ୱାବଲମ୍ବୀ କରିବା, ପୁରୁଣା ଯେଉଁ ଜୈବିକ ପଦ୍ଧତି, ଜୈବିକ ପ୍ରଣାଳୀରେ କୃଷି କରିବା ଏବଂ ପୁରୁଣା ଯେଉଁ ବିହନ ରହିଛି ତାକୁ ସଂରକ୍ଷିତ କରିବା, ତାର ସେ ହେଉଛନ୍ତି ଜନକ। ତ ତାଙ୍କୁ ସମ୍ମାନ ଦେଇକରି ଗୋଟାଏ ଯେଉଁ କୃଷକମାନଙ୍କ ପ୍ରତି ଭାରତୀୟ ଜନତା ପାର୍ଟିର ଭଲ ପାଇବା ନାହିଁ ଯେଉଁ ବିରୋଧୀ କହୁଛନ୍ତି, ସ୍ୱାମୀନାଥନଙ୍କୁ ଭାରତ ରତ୍ନ ଦେଇକରି ତାକୁ ଗୋଟେ କାଉଣ୍ଟର କରିବା ପାଇଁ ଚେଷ୍ଟା କରିଛନ୍ତି ନରେନ୍ଦ୍ର ମୋଦି ଏବଂ କୃଷକମାନଙ୍କୁ ସେ ସମ୍ମାନ ଦେଇ ଜାଣନ୍ତି ବୋଲି ଏଇଭଳିଆ ଗୋଟାଏ ସେ ମେସେଜ ଦେବାକୁ ଚାହିଁଛନ୍ତି।
ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ଭାରତରତ୍ନକୁ ନେଇ ଆଜି ମଧ୍ୟ ବିବାଦ ଲାଗି ରହିଛି। ପ୍ରଧାନମନ୍ତ୍ରୀ ଥାଇ ନିଜ ନାଁକୁ ନିଜେ ରାଷ୍ଟ୍ରପତିଙ୍କୁ ସୁପାରିଶ କରିଥିବା କୁହାଯାଏ। କିନ୍ତୁ 2020 ମସିହା ମେ 27 ତାରିଖରେ Kings College London and Ahmedabad ୟୁନିଭର୍ସିଟିର ଜଣେ ଆଲୁମନସ୍ ସାରିକ ଲାଲିୱାଲା ଦି ୱେୟାରରେ ଏ ସଂକ୍ରାନ୍ତରେ ଲେଖିଥିଲେ ଏକ ଆଲେଖ୍ୟ, ଯେଉଁଥିରେ ସେ କରିଥିଲେ ଫ୍ୟାକ୍ଟ ଚେକ୍। 1955 ମସିହା ଜୁଲାଇ 13 ତାରିଖରେ ପଣ୍ଡିତ ନେହେରୁ ସୋଭିଏତ ୟୁନିୟନ ଓ ୟୁରୋପ ଗସ୍ତ ସାରି ଫେରିଥିଲେ। ତାଙ୍କୁ ପ୍ରୋଟୋକଲ ଭାଙ୍ଗି ତାଙ୍କୁ ସ୍ୱାଗତ କରିବାକୁ ଯାଇଥିଲେ ତତ୍କାଳୀନ ରାଷ୍ଟ୍ରପତି ଡକ୍ଟର ରାଜେନ୍ଦ୍ର ପ୍ରସାଦ।
ଏହାର ଦିନକ ପରେ ଅର୍ଥାତ୍ ଜୁଲାଇ 15 ତାରିଖରେ ଡକ୍ଟର ପ୍ରସାଦ ରାଷ୍ଟ୍ରପତି ଭବନରେ ଏକ ନୈଶ୍ୟ ଭୋଜନର ଆୟୋଜନ କରିଥିଲେ। ସେଠାରେ ହିଁ ନେହେରୁଙ୍କ ନାଁ ଭାରତରତ୍ନ ପାଇଁ ନିଜ ଆଡ଼ୁ ଘୋଷଣା କରିଥିଲେ ଡକ୍ଟର ପ୍ରସାଦ। ଏ ସଂକ୍ରାନ୍ତରେ ଏକ ରିପୋର୍ଟ ଜୁଲାଇ 16 ତାରିଖରେ ଟାଇମ୍ସ ଅଫ୍ ଇଣ୍ଡିଆ ପ୍ରକାଶ କରିଥିଲା। "Great architect of peace in our time" ବୋଲି ଡକ୍ଟର ପ୍ରସାଦ ନେହେରୁଙ୍କୁ ସମ୍ବୋଧନ କରିଥିବା ଟାଇମ୍ସ ଅଫ୍ ଇଣ୍ଡିଆ ପ୍ରକାଶ କରିଥିଲା। ଏହାପରେ ସର୍ଦ୍ଦାର ପଟେଲ, ଇନ୍ଦିରା ଗାନ୍ଧୀ, ରାଜୀବ ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷଙ୍କୁ ଭାରତରତ୍ନ ମିଳିବା ନେଇ ମଧ୍ୟ ଅନେକ ବିବାଦ ଦେଖାଦେଇଛି। 1992ରେ ଭାରତର ଭାରତରତ୍ନକୁ ନେଇ ମଧ୍ୟ ଅଧିକ ଚର୍ଚ୍ଚା ହୋଇଥିଲା। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କୁ ମରଣୋତ୍ତର ଭାବେ ଭାରତରତ୍ନ ପ୍ରଦାନ କରାଯିବାକୁ ଘୋଷଣା କରାଯାଇଥିଲା। କିନ୍ତୁ ତାଙ୍କ ମୃତ୍ୟୁ ସମ୍ପର୍କରେ କୌଣସି ପ୍ରାମାଣିକ ତଥ୍ୟ ନଥିବାରୁ ଏହି ଘୋଷଣାକୁ ପ୍ରତ୍ୟାହାର କରିନିଆଯାଇଥିଲା। ଏହାକୁ ନେଇ ସୁପ୍ରିମକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ଦାୟର ହୋଇଥିଲା। ଏପରିକି ଆବେଦନକାରୀ 1956 ଶାହନୱାଜ କମିଟି ଏବଂ 1970 ଖୋସଲା କମିଶନ ରିପୋର୍ଟର ତଥ୍ୟକୁ ନିଜ ଆବେଦନରେ ଦର୍ଶାଇଥିଲେ। 1945 ଅଗଷ୍ଟ 18 ତାରିଖରୁ ସେ ପର୍ଯ୍ୟନ୍ତ ସୁଭାଷ ବୋଷଙ୍କ ଠିକଣା ବିଷୟରେ ଜଣାଇବାକୁ ଅନୁରୋଧ କରିଥିଲେ ସେ। ବୋଷଙ୍କ ପରିବାର ମଧ୍ୟ ଭାରତରତ୍ନ ଗ୍ରହଣ କରିବାକୁ ମନା କରିଦେଇଥିଲେ। ଏହାପରେ 1997 ଅଗଷ୍ଟ 4 ତାରିଖରେ ଏହି ମାମଲାର ଚୂଡ଼ାନ୍ତ ଶୁଣାଣି କରିଥିଲେ ସୁପ୍ରିମକୋର୍ଟ। ଆଉ ପ୍ରେସ୍ ବିଜ୍ଞପ୍ତିକୁ ରଦ୍ଦ ଭାବେ ଗ୍ରହଣ କରିବାକୁ କୋର୍ଟ ଦେଇଥିଲେ ନିର୍ଦ୍ଦେଶ। ସେହିପରି ଧ୍ୟାନଚାନ୍ଦଙ୍କୁ ଭାରତରତ୍ନ ନ ମିଳି ସଚିନ ତେନ୍ଦୁଲକରଙ୍କୁ ଭାରତରତ୍ନ ମିଳିବା ନେଇ ମଧ୍ୟ ହୋଇଥିଲା ବିବାଦ। ସେହିପରି ସିଏନ୍ଆର୍ ରାଓଙ୍କୁ ମଧ୍ୟ ଭାରତରତ୍ନ ମିଳିବା ନେଇ ହୋଇଥିଲା ବିବାଦ। ହୋମି ଜାହାଙ୍ଗୀର ଭାବା ଓ ବିକ୍ରମ ସାରାଭାଇଙ୍କ ଭଳି ବୈଜ୍ଞାନିକଙ୍କ ପରିବର୍ତ୍ତେ ରାଓଙ୍କୁ କାହିଁକି ଭାରତରତ୍ନ ମିଳିବା ନେଇ ବିବାଦ ଜୋର ହୋଇଥିଲା। 1977ରେ କେ କାମରାଜଙ୍କୁ ଭାରତରତ୍ନ ମିଳିବା ସମୟରେ ଇନ୍ଦିରା ଗାନ୍ଧୀଙ୍କୁ ସମାଲୋଚନାର ଶିକାର ହେବାକୁ ପଡ଼ିଥିଲା। ସେହିପରି 1988ରେ ତାମିଲନାଡୁର ତତ୍କାଳୀନ ମୁଖ୍ୟମନ୍ତ୍ରୀ ଏମ୍ ଜି ରାମଚନ୍ଦ୍ରନଙ୍କୁ ଭାରତରତ୍ନ ମିଳିବା ସମୟରେ ରାଜୀବ ଗାନ୍ଧୀଙ୍କୁ ବିବାଦ ଘେରରେ ରହିବାକୁ ପଡ଼ିଥିଲା। ଆମ୍ବେଦକରଙ୍କୁ ଭାରତରତ୍ନ ମିଳିବା ସମୟରେ ବିବାଦ ଘେରକୁ ଟାଣି ହୋଇଥିଲେ ସେତେବେଳର ପ୍ରଧାନମନ୍ତ୍ରୀ ଭିପି ସିଂ। 1991ରେ ପିଭି ନରସିଂହ ରାଓ ପ୍ରଧାନମନ୍ତ୍ରୀ ଥିବାବେଳେ ମୃତ୍ୟୁର 41 ବର୍ଷ ପରେ ସର୍ଦ୍ଦାର ପଟେଲଙ୍କୁ ଭାରତରତ୍ନ ମିଳିଥିଲା। ସେତେବେଳେ ବିଜେପି ବିରୋଧୀ ଦଳରେ ଥାଇ ନରସିଂହ ରାଓ ସରକାରଙ୍କୁ ଅନେକ ସମାଲୋଚନା କରିଥିଲା। ସେହି ନରସିଂହ ରାଓଙ୍କୁ ମଧ୍ୟ ଏନ୍ଡିଏ ସରକାର ଦେଇଛି ଭାରତରତ୍ନ। Bureau report, News 18, bureau report, News 18 Odia.